ବାଲେଶ୍ବର ରେମୁଣା ଗୋଲେଇ ନିକଟରେ ଗୁଳି ଫୁଟିଛି। ମନ୍ଦାରପୁରର ପିଣ୍ଟୁକୁ ଗୁଡ଼ିପଦାର ଜଣେ ଯୁବକ ଗୁଳିମାଡ଼ କରିଥିବା ସୂଚନା ରହିଛି। ପୂର୍ବରୁ କ୍ୟାଟରିଂ ବ୍ୟବସାୟକୁ ନେଇ ମନ୍ଦାରପୁର ଏବଂ ଗୋଡ଼ିପଦା ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଜି ସମାଧାନ ପାଇଁ ଡାକି ଆକ୍ରମଣ କରିଥିବା ସୂଚନା ମିଳିଛି। ପିଣ୍ଟୁଙ୍କୁ ଗୁରୁତର ଭାବରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘରୁ ଡାକି ଆଣି ଗୁଳିମାଡ଼ ହୋଇଥିବା ସୂଚନା। ବାଲେଶ୍ୱର ଜିଲ୍ଲାରେ ଘଟଣା। ବାଲେଶ୍ୱରର ରେମୁଣା ଗୋଲେଇ ନିକଟରେ ଗୁଳିମାଡ଼ ହୋଇଛି। ମନ୍ଦାରପୁରର ଜଣେ ଯୁବକ, ଯାହାଙ୍କ ନାଁ ହେଉଛି ପିଣ୍ଟୁ, ତାଙ୍କୁ ଗୋଡ଼ିପଦାର ଜଣେ ଯୁବକ ଗୁଳିମାଡ଼ କରିଥିବା ସୂଚନା ରହିଛି। ପୂର୍ବରୁ କ୍ୟାଟରିଂ ବ୍ୟବସାୟକୁ ନେଇ ମନ୍ଦାରପୁର ଏବଂ ଗୋଡ଼ିପଦା ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ରହିଥିଲା। ଅର୍ଥାତ୍ ଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଗୁଳିମାଡ଼ ହୋଇଛି। ଆଜି ସମାଧାନ ପାଇଁ ଡାକି ଏଭଳି ଏକ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ତେବେ ମନ୍ଦାରପୁରର ସମ୍ପୃକ୍ତ ଯୁବକ ପିଣ୍ଟୁ ବର୍ତ୍ତମାନ ଗୁରୁତର ଭାବରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବ୍ୟବସାୟକୁ କେନ୍ଦ୍ର କରି ବିବାଦ ଏବଂ ତା ପରବର୍ତ୍ତୀ ସମୟରେ ଗୁଳିମାଡ଼ ହୋଇଥିବା ସୂଚନା। ବାଲେଶ୍ୱର ଜିଲ୍ଲାର ରେମୁଣା ଗୋଲେଇ ନିକଟରେ ଗୁଳିମାଡ଼ ହୋଇଛି। ମନ୍ଦାରପୁରର ଜଣେ ଯୁବକ ପିଣ୍ଟୁଙ୍କୁ ଗୋଡ଼ିପଦାର ଜଣେ ଯୁବକ ଗୁଳିମାଡ଼ କରିଥିବା ସୂଚନା ରହିଛି। ପୂର୍ବରୁ କ୍ୟାଟରିଂ ବ୍ୟବସାୟକୁ ନେଇ ମନ୍ଦାରପୁର ଏବଂ ଗୋଡ଼ିପଦାର ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ରହିଥିଲା। ଆଜି ସମାଧାନ ପାଇଁ ଡାକି ଏଭଳି ଏକ ଆକ୍ରମଣ କରିଥିବା ସୂଚନା ମିଳିଛି। ପିଣ୍ଟୁଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସହଯୋଗୀ ରାଜକିଶୋର ବେହେରା ଆମ ସହିତ ଅଛନ୍ତି। ରାଜକିଶୋର, ଏ ଘଟଣା ସମ୍ପର୍କରେ ଆଉ କ'ଣ ଅପଡେଟ୍ ଆସୁଛି ଏବଂ କ'ଣ ପୁରା ଘଟଣା ପଛର ପୃଷ୍ଠଭୂମି?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ଯେହେତୁ ତାଙ୍କର କ୍ୟାଟରିଂ ବ୍ୟବସାୟକୁ ନେଇକି ଦୁଇ ଗାଁ ଏବଂ ତା ସହିତ ମିତ୍ରପୁର କିଛି ଯୁବକମାନେ ମଧ୍ୟ ସାମିଲ ଅଛନ୍ତି। ଏ ଘଟଣାକୁ ନେଇକି ମିତ୍ରପୁର, ଗୁଡ଼ିପଦା ଏବଂ ତା ସହିତ ମନ୍ଦାରପୁର, ଏ ତିନୋଟି ଗାଁ ଅଞ୍ଚଳର ଗାଁର ଯୁବକମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ଆଜି ଅପରାହ୍ନ ଦ୍ୱିପହରେ ସେମାନେ ତିନିଟି ଗାଁର ଲୋକମାନେ ବା ଯୁବକମାନେ ସେମାନେ ବସିକିରି ଆଜି ସମାଧାନ କରିବାର ଥିଲା। ସେ ସ୍ଥାନ ସ୍ଥିର ହେଇଥିଲା, ସେ ହଉଛି ରେମୁଣା ଗୁଲେଇ। ରେମୁଣା ଗୁଲେଇ ଯେତେବେଳେ ବସିକିରି ଏ କଥାକୁ ସମାଧାନ କରିବା ପାଇଁ ଆଲୋଚନା ଚାଲିଥିଲା, ସେତେବେଳେ ଯୁକ୍ତିତର୍କ ଲାଗିଥିଲା ଯେ ଗୁଡ଼ିପଦା ଏବଂ ମନ୍ଦାରପୁର ଯୁବକମାନଙ୍କ ଭିତରେ ଯୁକ୍ତିତର୍କ ଲାଗିଥିଲା। ଆଉ ଏଇଥିରେ ଉତ୍କ୍ଷିପ୍ତ ହେଇକି ଗୁଡ଼ିପଦାର ଜଣେ ଯୁବକ ସେ ପକେଟରେ ପିସ୍ତଲ ରଖିଥିଲା ଏବଂ ପିସ୍ତଲ ବାହାର କରିକି ଫାୟାରିଂ କରିଥିଲା। ଫାୟାରିଂରେ ପିଙ୍କୁ ଦାସ, ମନ୍ଦାରପୁରର ପିଙ୍କୁ ଦାସ ଗୁରୁତର ଭାବେ ଆହତ ହେଇଛନ୍ତି ଏବଂ ଆଉ ଜଣେ ଯୁବକ ମଧ୍ୟ ସାମାନ୍ୟ ଆହତ ହେଇଥିବା ସୂଚନା ମିଳୁଛି ଏବଂ ଉଭୟକୁ ବର୍ତ୍ତମାନ ବାଲେଶ୍ୱର ମେଡିକାଲକୁ ଅଣାଯାଇଛି। ପିଙ୍କୁ ଦାସଙ୍କ ଓଟିରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଅସ୍ତ୍ରୋପଚାର ଚାଲିଛି। ଗୁଳିଟି ବାହାର କରିବା ପାଇଁ ଉଦ୍ୟମ କରୁଛନ୍ତି ଡାକ୍ତରମାନେ। ବର୍ତ୍ତମାନ ସୁଦ୍ଧା ତାଙ୍କ ଅବସ୍ଥା ବହୁତ ଗୁରୁତର ଅଛି ଏବଂ ଡାକ୍ତରମାନଙ୍କ ଯାହା କହିବା କଥା ଯେ ଯେମିତି ଗୁଳିଟି ଯାଇକି ଶରୀର ଭିତରେ ଗୁଳିଟି ରହିଛି, ତେଣୁ ସେ ବର୍ତ୍ତମାନ ବିପଦ ମୁକ୍ତ ନୁହନ୍ତି ଏବଂ ତା ସହିତ ଅନ୍ୟ ଜଣେ ଯିଏ ଅଛନ୍ତି ସେ ସାମାନ୍ୟ ଆହତ ହେଇଛନ୍ତି। ତାକୁ ନେଇକି ବର୍ତ୍ତମାନ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ଯେ ଯେହେତୁ ଶିଳ୍ପାଞ୍ଚଳ ଥାନା ଅଧୀନରେ ଆସୁଛି ଏ ଘଟଣାଟି, ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଅବିନାଶ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ରାଜକିଶୋର ବେହେରା ଥିଲେ, ଅଧିକ ଆଲୋଚନା ତାଙ୍କ ସହିତ ଆମେ ଏ ପ୍ରସଙ୍ଗରେ କରୁଥିଲେ।